ନମସ୍କାର। ସମୟ ସହିତ ଚାଲିବାକୁ ଚେଷ୍ଟା କର। ଯଦି ଜୀବନ ଏକ ଫୁଲ, ତେବେ ଏଥିରେ ଥିବା ମଧୁର ମହୁ ହେଉଛି ତା'ର ପ୍ରେମ। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତା'ର ଦାନ୍ତରେ ନୁହେଁ, କଥାରେ ଥାଏ। ଅନ୍ୟକୁ ଖରାପ କହିବା ଆଗରୁ ନିଜେ କେତେ ଭଲ ତାହାକୁ ଜାଣିବା ଦରକାର, ନଚେତ୍ ଲୋକହସା ନିଶ୍ଚିତ ହେବାକୁ ପଡ଼ିପାରେ। ଚିନ୍ତା ନୁହେଁ, ଚିନ୍ତନ କରନ୍ତୁ, ଦେଖିବେ ଅନେକ ସମସ୍ୟାର ସମାଧାନ ଅତି ସହଜରେ କରିପାରିବେ। ଯଦି ଆପଣ ଆଜି କୌଣସି ଅନାବଶ୍ୟକ ପଦାର୍ଥ କିଣନ୍ତି, ତେବେ ଆସନ୍ତାକାଲି ହୁଏତ ଆବଶ୍ୟକ ପଦାର୍ଥ ବିକିବାକୁ ପଡ଼ିପାରେ। ଆସନ୍ତାକାଲି ଖରାପ ନିଶା ତ୍ୟାଗ କରିବା ଅପେକ୍ଷା ଆଜି ତ୍ୟାଗ କରିବା ବହୁତ ଭଲ। ନମ୍ରତା ସହିତ ସମାଲୋଚନା ଗ୍ରହଣ କଲେ ହିଁ ସଫଳତା ଆପଣଙ୍କର ଅଟେ। ଖୁସିଠାରୁ ଅଧିକ ସ୍ୱାସ୍ଥ୍ୟ କିଛି ନାହିଁ, ଆଉ ସୁଖଠାରୁ ଅଧିକ କିଛି ଧନ ନାହିଁ। ମଣିଷ ବାକ୍ୟ ଦେବାରେ ନୁହେଁ, ବରଂ ବାକ୍ୟ ରଖିବାରେ ମହାନ ହୋଇଥାଏ। ଅଭ୍ୟାସ ବଦଳାଇଲେ ଭବିଷ୍ୟତକୁ ମଧ୍ୟ ବଦଳାଇ ପାରିବେ। ଯେଉଁମାନେ ଯୁକ୍ତିତର୍କ କରନ୍ତି, ସେମାନଙ୍କ ସହିତ କମ୍ ପ୍ରତିକ୍ରିୟା କଲେ ହିଁ ତୁମେ ଶାନ୍ତିରେ ରହିପାରିବ। ଛାତ୍ର ଅବସ୍ଥାରେ ବିଦ୍ୟାର୍ଜନ ନିଶ୍ଚିତ କରନ୍ତୁ, ଆଉ ଯୁବକ ଅବସ୍ଥାରେ ଧନ ଅର୍ଜନ କରନ୍ତୁ ଏବଂ ବୃଦ୍ଧାବସ୍ଥାରେ ଧର୍ମ ଅର୍ଜନ କରିବା ନିହାତି ଦରକାର। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିତି ହୁଏ, କିନ୍ତୁ ସନ୍ଦେହରେ କୌଣସି କାର୍ଯ୍ୟର ଆରମ୍ଭ ହୋଇପାରେ ନା। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ମାତ୍ର ବାଟ ଯଦି କଣ୍ଟାର ହୁଏ, ତେବେ ତ ନିଜର ଲୋକ ବି ହାତ ଛାଡ଼ି ଯିବେ ସ୍ୱାର୍ଥ ପାଇଁ। ବାହାଘର ସରିଲେ ଯେମିତି ବେଦୀ ମୁହଁ ପୋଡ଼ା ହୁଏ, ସେହିଭଳି ସ୍ୱାର୍ଥପର ଲୋକ ନିଜ କାମ ହାସଲ ପରେ ମନେ ରଖିବା ତ ଦୂରର କଥା, ଚିହ୍ନି ବି ପାରନ୍ତି ନାହିଁ। ସାହାଯ୍ୟ ଏପରି ଗୋଟିଏ ଶବ୍ଦ ଯାହା ଅନ୍ଧ ଦେଖିପାରେ, ବଧିର ଶୁଣିପାରେ, ଛୋଟା ମଧ୍ୟ ତା'ର ଆଶ୍ରାରେ ଚାଲିପାରେ। କିନ୍ତୁ ବିଶ୍ୱାସ ଏମିତି ଗୋଟିଏ ଶବ୍ଦ ଯାହା ଥରେ ଭାଙ୍ଗିଗଲେ ଜୀବନ ସାରା ଆଉ କେବେ ବି ମିଳେନା। କଥା ମଣିଷର ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ, ଆଉ ବ୍ୟବହାର ମଣିଷର ବଂଶର ପରିଚୟ ଦେଇଥାଏ। ସବୁବେଳେ ଅନ୍ୟର ଭୃତ୍ୟ ହୋଇ ଚଳୁଥିବା ବ୍ୟକ୍ତି କେବେ ବି ନିଜର ଶକ୍ତି ଅନୁଭବ କରିପାରେ ନାହିଁ। ତେଣୁ ମାଲିକ ହୋଇ ଚଳିବାକୁ ନିଜର କର୍ମକୁ ସଠିକ୍ ଭାବରେ କରନ୍ତୁ। ଜୀବନରେ ଗୋଟିଏ ନିୟମ ରଖ, ସିଧା କଥା କୁହ, ସତ କଥା କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବେ ସେ ଭଲରେ ବୁଝିପାରିବେ, ଆଉ ଯିଏ ନାମକୁ ମାତ୍ର ସେ ଆପେ ଆପେ ଦୂରେଇ ଯିବେ। ନଦୀ ହୋଇ କାହାକୁ ବୁଡ଼େଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କିନ୍ତୁ ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଈଶ୍ୱର ଆପଣଙ୍କୁ ରକ୍ଷା କରିବେ। ବୟସରେ କିଏ ବଡ଼ ହୋଇପାରେ ଆଉ କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହାର ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଯିଏ ମିଛ କହୁଛି ତାକୁ ବିଶ୍ୱାସ କର ନାହିଁ, ଆଉ ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ମିଛ କୁହ ନାହିଁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।